ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଜ୍ଞା।
ସିଷ୍ଟର, ସିଷ୍ଟର,
ଆରେ ଡାକ୍ତର ଆସିଗଲେ।
ମୋ ରୁମକୁ ନେଇଯାଆନ୍ତୁ।
କଣ କରିବି ମୁଁ? ମୋ ସନ୍ଧ୍ୟାରେ କିଛି ନୁହଁ, ଭଲରେ ଭଲ ଡେଲିଭରିଟା ହେଇଯାଉ। ମୋ ସନ୍ଧ୍ୟାରେ ଯଦି କିଛି ହେଇଗଲା, ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଭାଇ, ଭାଇ, ତୁ ଜମା ବ୍ୟସ୍ତ ହନା। ଭଗବାନ ଆମ ପ୍ରତି କେବେ ବି ନିଷ୍ଠୁର ହେବେନି। ତୁ ଦେଖିବୁ, ଭଲରେ ଭଲରେ ଭାଉଜଙ୍କ ଡେଲିଭରି ହେଇଯିବ।
ହଲୋ ମାମୁନି, ତୋ ତୁଣ୍ଡ ସତୁଣ୍ଡ ହଲୋ ମାମୁନି, ତୋ ତୁଣ୍ଡ ସତୁଣ୍ଡ ହଉ।
ନିଅ, ଏସବୁ ଔଷଧ ଆଉ ସର୍ଜିକାଲ ଆଇଟମ ନେଇ ଆସିବ। ଶୀଘ୍ର ଆଣିଲେ ଅପରେସନ ହବ।
ଆସ।
ପେଟ ଭିତରେ ପିଲାଟା ବହୁତ କ୍ରିଟିକାଲ ପୋଜିସନରେ ଅଛି। ନର୍ମାଲ ଡେଲିଭରି ଅସମ୍ଭବ, ତେଣୁ ଅପରେସନ କରିବାକୁ ପଡ଼ିବ।
କିନ୍ତୁ ସିଷ୍ଟର,
ସମୟ ନଷ୍ଟ କରନି, ତା ନହେଲେ ଛୁଆକୁ ତ ହରେଇବେ, ତା ସହିତ ତା ମାଆକୁ ବି ହରେଇବେ। ଆଉ ଶୁଣ, ଏସବୁ ଜିନିଷ ସହିତ 20,000 ଟଙ୍କା ବି ଆଣିଥିବେ।
20,000 ଟଙ୍କା କଣ ପାଇଁ?
20,000 ଟଙ୍କା ଡାକ୍ତର ଫିସ୍। ହେଲେ ଏଇଟା ତ ସରକାରୀ ହସ୍ପିଟାଲ। ସରକାରୀ ହସ୍ପିଟାଲ ବୋଲି ତ 20,000 କହିଲି। ପ୍ରାଇଭେଟ ହସ୍ପିଟାଲ ହେଇଥିଲେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଶୀଘ୍ର ଆଣି ଦାଖଲ କର, ନହେଲେ ଛୁଆ ଆଉ ମାର ଯଦି କିଛି ହେଇଯାଏ ତାହେଲେ ଆମ ଦୋଷ ଦବନି।
ସିଷ୍ଟର ଶୁଣନ୍ତୁ, ସିଷ୍ଟର, ସିଷ୍ଟର, ହେ ଭଗବାନ, କଣ କରିବି ଏଇନେ ମୁଁ? 20,000 ଟଙ୍କା,
ଔଷଧ ଆଉ ଡାକ୍ତରୀ ଫିସ୍ ମିଶି ପାଖାପାଖି 30,000 ଟଙ୍କା।
ହଁ, ମୋ ଭାଉଜର ଅପରେସନ ହେଇପାରିବନି।
ଆଉ 30,000 ଟଙ୍କା ନହେଲେ, ଆଉ ଅପରେସନ ନହେଲେ।
ଏ ମାମୁନି, ଗୋଟେ କାମ କର। ଏ ମାମୁନି, ଯା, ତୋ ଭାଉଜ ପାଖରେ ଥା, ଡାକ୍ତରଙ୍କ ସେ ଅପରେସନ ଆରମ୍ଭ କରନ୍ତୁ, ମୁଁ ଟଙ୍କା ନେଇକି ଆଉଛି।
ଭାଇ,
ଆରେ କିଛି କରନ୍ତୁ, ଭାଉଜ ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇକି ଆଉଛି। ଯା, ତୋ ଭାଉଜ ପାଖରେ।
ଭାଇ, ଭାଇ, ଭାଇ।
ଏ ଶରଣ, ଆରେ କବାଟ ଖୋଲ ଶରଣ, ଆରେ କବାଟ ଖୋଲ ଶରଣ।
ସୁଭାଷ, ଏତେ ରାତିରେ ପୁଣି ମୋ ଘରେ?
ଏ ଶରଣ, ମୁଁ ବଡ଼ ବିପଦରେ ପଡ଼ିଯାଇଛି ରେ। ମୋ ସ୍ତ୍ରୀଟା ମେଡିକାଲରେ ପଡ଼ିଛି, ଟଙ୍କା ଅଛି 30,000 ଦେଇଥା, ମୁଁ ସର୍ବ ସୁବିଧା ଦେଖି ତ ମୁଁ ଟଙ୍କାଟାକୁ ସୁଝି ଦେବି ହେଲା।
ଏତେ ପଇସା ମୋ ପାଖରେ ନାହିଁ, ତୁ ଅଲଗା କୋଉଠି ବ୍ୟବସ୍ଥା କର।
ଏ ଶରଣ, ଶରଣ, ଆରେ ଶୁଣ ରେ। ସାଗର, ଏ ସାଗର, ଆରେ ଶୋଇଛୁ ନା କଣ? ଉଠି ସାଗର।
ସୁଭାଷ, ତୁ ଏତେ ରାତିରେ?
ଏ ସାଗର, ତୋ ଭାଉଜ ମେଡିକାଲରେ ପଡ଼ିଛି, ତାର ଅପରେସନ ହବ, ଟଙ୍କା ଅଛି 30,000 ଦେଇଥା, ମୁଁ ତୋତେ ଖୁବ୍ ଶୀଘ୍ର ସୁଝିଦେବି ହେଲା।
30,000 ଟଙ୍କା ମୋ ପାଖରେ ନାହିଁ, ତୁ ଯା ଯା।
ହଁ, ଏ ମନା କରି ତ ଗୋଡ଼ ଧରୁଛି ଭାଇ। ଏ
ଆରେ ଭାଇ, ମୁଁ ତ ଗୋଡ଼ ଧରୁଛି, ତୁ ଏଠୁ ଚାଲି ଯା।
ମୋ କଥା ଶୁଣୁ ଭାଇ।
ମୋ ସ୍ତ୍ରୀ ଯଦି ଜାଣିବ ମତେ କଞ୍ଚା ଖାଇଯିବ। ତୁ ଯା ଯା ଯା।
ବିପଦରେ ପଡ଼ିଛି ସାଗର। ଆରେ ଶୁଣ ରେ, ଆରେ ଏମିତି ଅବସ୍ଥା ହେଇଯାଉନି, ମୋ କଥା ଟିକେ ଶୁଣ। ଆରେ ମତେ ବିପଦରୁ ରକ୍ଷା କର। ଆରେ କେହି ଶୁଣୁନାହାନ୍ତି। ଆରେ ସାମାନ୍ୟ ମଣିଷ ଭଳିଆ ବି ତୁମ ଭିତରେ ଲୋପ ପାଇଗଲାଣି। ଆରେ ମୁଁ ବିପଦରେ ପଡ଼ିଛି। ମୁଁ ଯେତେବେଳେ ଖରାପ ମଣିଷ ଥିଲି, ମଦ ପିଉଥିଲି, ସେତେବେଳେ ତ ମଦକୁ ତମକୁ ଭସଉଥିଲି। ଏଇ ହାତରେ ମୁଁ ବଡ଼ ବଡ଼ ଟଙ୍କା ତମକୁ ବାଣ୍ଟିଛି, ବଡ଼ ବଡ଼ ହୋଟେଲ ନେଇ ଖାଇବାକୁ ଦେଇଛି। ଆଜି ଟଙ୍କା 30,000 ପାଇଁ ମତେ ମନା କରିଦଉଛ। ତମେ ବୁଝୁନ କାହିଁକି? ଟଙ୍କା 30,000 ନହେଲେ।
ତୋ ସୁନ୍ଦରୀ ସ୍ତ୍ରୀ ସନ୍ଧ୍ୟା ମରିଯିବ।
ମ୍ୟାଡ଼ାମ, ଆପଣ
ରଙ୍ଗଲତା, ରଙ୍ଗଲତା ଜେନା, ନାରୀ କଲ୍ୟାଣ ମନ୍ତ୍ରୀ।
ଏ ବର୍ଷା ରାତିରେ ଆପଣ ଆସି ଏଠି?
ସୁଭାଷ ମ୍ୟାଡାମ ପରି ଗୋଟାଏ ତୁଚ୍ଛା
ଏଇଟା ଅସମ୍ଭବ। ମୁଁ ସେ କାମ କରିପାରିବିନି, କରିପାରିବିନି ସେ କାମ।
କାହିଁକି ଅସମ୍ଭବ? ତୁ ତ ତୋ ଜୀବନରେ ଅନେକ ଲୋକଙ୍କୁ ମାରିଛୁ, ସେମିତି ଆଉ ଜଣକୁ ମାରିଦବୁ।
ନାଇଁ ମ୍ୟାଡ଼ାମ, ମୋ ବାହାଘର ପରେ ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ମୁଁ ଶପଥ କରିଛି, ଆଉ ସେ ଖରାପ କାମ କରିବିନି। ସେ ଖରାପ କାମ କଲେ ତା ବିଶ୍ୱାସ ତୁଟିଯିବ, ଆଉ ତା ବିଶ୍ୱାସ ତୁଟିଗଲେ ତା ନିଶ୍ୱାସ ବନ୍ଦ ହେଇଯିବ। ମୋତେ କ୍ଷମା କରନ୍ତୁ ମ୍ୟାଡ଼ାମ, ମୁଁ ସେ କାମ କରିବିନି। ଆପଣମାନେ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ।
ଫେରିଯିବା ପୂର୍ବରୁ ଗୋଟାଏ କଥା ମନେ ରଖ। ଯୋଉ ସ୍ତ୍ରୀ ପିଲା ଛୁଆକୁ ବଞ୍ଚାଇବା ପାଇଁ ତୋର ଟଙ୍କା ଦରକାର, ସେ ଟଙ୍କା ମୋ ଛଡ଼ା ଏ ଦୁନିଆରେ ତତେ ଆଉ କେହି ଦେବେନି। ତୋ ପାଖରେ ସମୟ କମ, ମୋ ପାଖରେ ବି ସମୟ କମ। କହ, ତୁ ମୋର କାମଟା କରିବୁ କି ନାହିଁ?
କହ ସୁବାସ, କହ, ବାମ୍ଫ ନ ନେଇ କହ।
କହ ସୁବାସ, କହ। ଭାବୁଛୁ କଣ? ଧରେ ଟଙ୍କା, ବଞ୍ଚେଇ ଦେ ତୋ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ।
କହ ସୁବାସ, କହ। ଆରେ ତୁ ରାଜି ନାହିଁ, କହ।
ଆରେ କହ ସୁବାସ, କହ, ତୁ ରାଜି ନା ମୁଁ ଫେରିଯିବି? ମୁଁ ଫେରିଯିବି ନା ତୁ ରାଜି?
ମୁଁ ରାଜି। କୁହ, କିଏ ସେ ଯାହା ପାଇଁ ଏ ସୁବାସ ବେହେରା କାଳ ହବ? କିଏ ସେ?
ପୋଲିସ ଇନ୍ସପେକ୍ଟର ଅଜିତ ସ୍ୱାଇଁ। ସେଟା ଏଇ ପାଖରେ ରହୁଛି। ତାରି ପାଇଁ ଆଜି ମୋର ସବୁ କାରବାର ବନ୍ଦ ହେଇଯିବାକୁ ବସିଛି। ସେଇଟା ନ ମଲେ ହୁଏତ ଆଗାମୀ ଇଲେକ୍ସନ ପୂର୍ବରୁ ମୋ ହାତରେ ହାତକଡ଼ା ପିନ୍ଧି ଜେଲ ଭିତରେ।
ସେ ମରିବ, ଏଇ 7 ଦିନ ଭିତରେ ମରିବ।
7 ଦିନ ନୁହଁ, ଏବେ ଏବେ ସେଇଟା ମରିବା ଦରକାର।
ଏବେ ହେଲେ କେମିତି?
ସେଟା ଏଇ ବାଟ ଦେଇ କ୍ୱାର୍ଟରକୁ ଯିବ, ଆଉ ତାପରେ
ମରିବ, ମରିବ ସେ ଇନ୍ସପେକ୍ଟର, ମୋରି ହାତରେ ମରିବ।
ତାହେଲେ ଧରେ ଟଙ୍କା।
ଏ ଧରେ ଛୁରୀ।
ସେଇଟାକୁ ପୁରାପୁରି ସ୍ମାଶ କରିଦବୁ। ଆସ ଡମ୍ବରୁ, ଆସ।
ହେ ଠାକୁରେ, କାହିଁକି ମୋ ଜୀବନଟାକୁ ବରଫରୁ ପାଣି, ପାଣିରୁ ବାଷ୍ପ କରି ଶୂନ୍ୟ ଆକାଶକୁ ଉଡ଼େଇ ଚାଲିଛ? ମୁଁ କଣ ଏଇଆ ବୁଝିବି ଯେ ଭଲ ମଣିଷ ହେଇ ମୁଁ ଭୁଲ କରିଛି? ଭୁଲ କରିଛି ମୁଁ। କୁହ ଠାକୁରେ, ମୋର ଏବେ କଣ କରିବା ଉଚିତ? କଣ କରିବା ଉଚିତ ମୋର? ମୋ ପାଇଁ ମୋ ପରିବାର ବଡ଼, ଆଉ ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ମୁଁ।
ଏତେ ରାତିରେ ଏ ରାସ୍ତା ଉପରେ କିଏ ତମେ?
ମୃତ୍ୟୁ।
ମୃତ୍ୟୁ?
ହଁ, ମୃତ୍ୟୁ। ଆଉ ତମେ ମୃତ୍ୟୁ ସାମ୍ନାକୁ ଆସିଛ ମାନେ ମରିବ।
ମରିବି? କିଏ ମତେ ମାରିବ?
ମୁଁ। You bastard!
ସମୟ ନଷ୍ଟ କରନି, ତା ନହେଲେ ଛୁଆକୁ ତ ହରେଇବ, ତା ସହିତ ତା ମାକୁ ବି ହରେଇବ।
Sandhya, Sandhya!
ଲାଗିଲା। ଡାକ୍ତର ବାବୁ କହିଲେ, ଖୁବ୍ ଶୀଘ୍ର ତୁମ ସ୍ୱାମୀକି ଡାକ, ଟଙ୍କା ନେଇ ଆସିଲେ ତୁମର ଅପରେସନ ହବ। ମୁଁ କିଛି ଉପାୟ ପାଇଲିନି। ଶେଷରେ ନର୍ସ ହାତରେ ମାମୁନି ପାଖକୁ ଖବର ଦେଲେ।
ରାତି ସାରା ମୁଁ ଲେବର ରୁମ୍ ପାଖରୁ ଗେଟ୍ ପର୍ଯ୍ୟନ୍ତ ଯାଇ ତତେ କେତେ ଖୋଜିଛି, ହେଲେ ତୋର ଦେଖା ନଥିଲା, ଦେଖା ନଥିଲା ତୋର।
ପେଟ ଭିତରେ।
ବୋଲି।
ମା ପରା ମୁଁ, ମା ମୁଁ। ଏଇ, ତମେ ଜାଣିଛ, ଆମ ପୁଅଟା ନା ବହୁତ ସମୟ ଯାଏ ପେଟ ଭିତରେ ଗୋଡ଼ ହାତ ହଲେଇ ସୁନ୍ଦର ଭାବରେ ଖେଳୁଥିଲା। ସେ ଡାକ୍ତରବାବୁ ଅପରେସନ କରିଥିଲେ ଆମ ପୁଅଟା ବଞ୍ଚି ଯାଇଥାନ୍ତା, କିନ୍ତୁ ସେ ମାନବିକତା ଶୂନ୍ୟ ଡାକ୍ତର ଟଙ୍କା ପାଇଲାନି ବୋଲି ଅପରେସନ କଲାନି। ତଥାପି ମୋ ଛୁଆଟା ଜନ୍ମ ହେଲା। ଜନ୍ମ ହେଲା ଯେ ସେତେବେଳକୁ ମୋ ପୁଅଟା ମରି ଯାଇଥିଲା। ମରିଗଲା ମୋ ପୁଅ। ଏଇ, କାହିଁକି ଆମ ସହିତ ହେଲା ଏମିତି? ଆମେ ସେ ଭଗବାନଙ୍କର କି କ୍ଷତି କରିଥିଲେ? କାହିଁକି ଆମକୁ ଏତେ ବଡ ଦଣ୍ଡ ଦେଲେ ସେ ଭଗବାନ? କାହିଁକି ବାବୁ ମାରିଦେଲେ? କାହିଁକି ବାବୁ? ଏଇ, ତମ ଦେହରେ ଏତେ ରକ୍ତ କାହିଁ ପଡିଛି? ତମ ଦେହରେ ଏତେ ରକ୍ତ କାହିଁ ପଡିଛି? ସତ କୁହ, କଣ ହେଇଛି? ରକ୍ତ ତମ ଦେହରେ କାହିଁ ପଡିଛି?
ନାଇଁ, ସେ କିଛି ନୁହଁ, କିଛି ନାହିଁ।
ନା ନା, ମତେ ଲାଗୁଛି ତମେ କିଛି କଥା ଲୁଚଉଛ। ସତ କଥା କୁହ, ରକ୍ତ କାହିଁକି ପଡିଛି? ତମକୁ ମୋ ରାଣ, ସତ କୁହ।
ଦିନ ଥିଲା, ଏ ସୁବାସ ବେହେରା ମାଂସ ଦୋକାନ ଆଗରେ ଛିଡ଼ା ହେଇଯାଉଥିଲେ। କସେଇ ମାଗଣାରେ ପୁଳା ପୁଳା ମାଂସ ଆଣି ଅଜାଡ଼ି ଦଉଥିଲା। ପ୍ରତି ପୁନେଇ ପରବରେ ଲୁଗା ଦୋକାନୀ ପ୍ୟାଣ୍ଟ ସାର୍ଟ ଉଠେଇ ଦଉଥିଲା। ଲକ୍ଷେ ଟଙ୍କା ଦରକାର ହେଲେ 2 ଲକ୍ଷ ମିଳିଯାଉଥିଲା। ଗର୍ଭଣୀ ଗାଈ ବାଟ ଛାଡୁଥିଲା, ମୋ ଆସିବାର କଥା କହି ମା ତା ପୁଅକୁ ଶୁଆଇ ପକଉଥିଲା। ସବୁ ଠିକ ଥିଲା। ହେଲେ ତୁ ଆସିବା ପରେ, ଖରାପ ମଣିଷରୁ ଭଲ ମଣିଷ ହେଇଯିବା ପରେ ସବୁ କିଛି ବଦଳିଗଲା।
ମାନେ?
ଆରେ, ଯୋଉମାନେ ମତେ ନାଗ ସାପ ବୋଲି ଭାବୁଥିଲେ, ସେମାନେ ଏବେ ମତେ ବିଷହୀନ ସାପ ବୋଲି ଭାବୁଛନ୍ତି। ଯୋଉମାନଙ୍କର ଏଇ ହାତରେ ମୁଁ ପୁଳା ପୁଳା ଟଙ୍କା ବାଣ୍ଟିଛି, ମଦରେ ଭସାଇଛି, ବଡ଼ ବଡ଼ ହୋଟେଲ ଖାଇବାକୁ ଦେଇଛି, ସେମାନେ ଟଙ୍କା 30,000 ପାଇଁ ତାଙ୍କ ଦୁଆର ମୁହଁ ବନ୍ଦ କରିଦେଲେ। ଆଉ ସେଇଥିପାଇଁ, ଟଙ୍କା ପାଇଁ, ତୋତେ ବଞ୍ଚେଇବା ପାଇଁ ପରିସ୍ଥିତିରେ ପଡ଼ି ମୁଁ ପୁଣି ଥରେ ମଣିଷ ମାରିଛି। ନାଇଁ ରେ, ହଁ, ଦେଖ, ଦେଖ, ସତ୍ୟ, ମୁଁ ଟଙ୍କା ଆଣିଛି, ଦେଖ, 50,000 ଟଙ୍କା, 50,000 ଟଙ୍କା। ହେଲେ ଏ ଟଙ୍କା ମୋର ଆଉ କୋଉ କାମରେ ଲାଗିଲାନି।
ଏବେ ମୁଁ ଠିକ ବୁଝିପାରିଲି, ଠିକ ବୁଝିପାରିଲି ମୁଁ। ପେଟ ଭିତରେ ହାତ ଗୋଡ଼ ହଲା ଖେଳୁଥିବା ଛୁଆଟା ହଠାତ୍ ମରିଗଲା କାହିଁକି?
କଣ କହିବାକୁ ଚାହୁଁଛୁ?
କେବଳ ତମରି ପାଇଁ, ତମରି ପାଇଁ ମୋ ପୁଅ ମରିଗଲା। ଆଉ ତମେ ମୋ ପୁଅକୁ ମାରିଦେଲ। ତମେ ମାରି ହେ! ତମେ କାହିଁକି ଏମିତି କାମ କଲ? କାହିଁକି ଏମିତି କାମ କଲ? କାହିଁକି ମୋ ବିଶ୍ୱାସରେ ବିଷ ଭରିଦେଲ? କାହିଁକି ମୋ ଆଶା ଭରସାର ନିଶ୍ୱାସକୁ ତମେ ଏମିତି ଭାବରେ ଶେଷ କରିଦେଲ? ଏଇ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗୁମୁରି ଗୁମୁରି କାନ୍ଦିବ ଆମ କାହାଣୀ।
ସନ୍ଧ୍ୟା।
ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ରାଣୀ ଯେ, ଲୁହ ବରଷାରେ କାଲି ମା କାଲି ଭିଜେ। ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ରାଣୀ ଯେ, ଲୁହ ବରଷାରେ କାଲି ମା କାଲି ଭିଜେ। ବାପ କୋଳେ ପୁଅ ସମ ଦଇବରେ କି ଭାଗ୍ୟ, ବାପ କୋଳେ ପୁଅ ସମ ଦଇବରେ କି ଭାଗ୍ୟ, ଫଟା କପାଳକୁ ନିଦେ। ଗୁମୁରି ଗୁମୁରି କାହାଣୀ କନ୍ଦେ, ଗୁମୁରି ଗୁମୁରି